ସେ ତ କଳା ପ୍ରଦର୍ଶନ କରିବ, ତାର ଦରମା ସହିତ ସମ୍ପର୍କ କ'ଣ? ତାଙ୍କର ତ ମିନିମମ୍ ଦରମା ହେଲେ ହେବ। ଗୋଟେ ଇଞ୍ଜିନିୟର ଯଦି 50-60 ହଜାର, ଲକ୍ଷେ ଟଙ୍କା ଦରମା ପାଏ, ତାଙ୍କୁ କାହିଁ 1.5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମାସକୁ ଦରମା ଦିଆଯିବ? ସେମାନେ କ'ଣ? ପ୍ରଥମେ ଆମର ସୁରକ୍ଷା ମଞ୍ଚର ଉଦ୍ଦେଶ୍ୟ ହେଲା ଯେ ସବୁ ଦର୍ଶକ କେମିତି ଯାତ୍ରା କମ୍ ରେଟ୍ରେ ଦେଖିପାରିବେ, କମିଟିମାନେ କେମିତି ଲସ୍ ନ ରହିବେ, ନ ସହିବେ ଏବଂ ଯାତ୍ରା ମାଲିକମାନେ ସେ ମଧ୍ୟ କ୍ଷତି ନ ଶୁହନ୍ତୁ, କଳାକାରମାନେ ତାଙ୍କ ପେଟ ପାଟଣା କଥା ସେ ବଞ୍ଚି ରହୁ, ଯେଉଁ ଛୋଟ ଛୋଟ କଳାକାର ଅଛନ୍ତି, ଯେଉଁମାନେ ଲେବର କ୍ଲାସ୍ ଲୋକ ଯାତ୍ରାରେ ଅଛନ୍ତି, ସେମାନେ ବଞ୍ଚି ରୁହନ୍ତୁ। ସୁରକ୍ଷା ମଞ୍ଚର ଏଇ ହେଲା ଉଦ୍ଦେଶ୍ୟ।
କ'ଣ ଆଭିମୁଖ୍ୟ ରହିଲା?
ଆଭିମୁଖ୍ୟ ରହିଲା ଯେ ଆଗାମୀ ଦିନ ଯାତ୍ରା କଳାକୁ ଯଦି ବଞ୍ଚେଇ ରଖିବାକୁ ହୁଏ, ତାହେଲେ ପ୍ରଥମେ ଆମେ ଦାମୀ କଳାକାରକୁ ବ୍ୟାନ୍ କରୁଛୁ ଯେ ସୁରକ୍ଷା ମଞ୍ଚ ଦାମୀ କଳାକାରକୁ ଆମେ ଆଉ ଚାହୁଁନାହୁଁ, ଭଲ କଳାକାର ଦରକାର। ବର୍ତ୍ତମାନ ଯେଉଁ ପୁଅ ଝିଅମାନେ ପାଠ ପଢ଼ିକି ନ୍ୟାସନାଲ୍ ଷ୍ଟେଟ୍ ଲେବୁଲ୍ କଳା ବିକାଶ କେନ୍ଦ୍ରରୁ ଯେଉଁ ସାର୍ଟିଫିକେଟ୍ ନେଇକି ଆସିଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ। ଭଲ ଦାମୀ ଭିତରେ ତଫାତ୍, ଯେଉଁମାନେ ସାର୍ଟିଫିକେଟ୍ ନେଇକି ଆସିଛନ୍ତି ସେମାନେ ସବୁଦିନ ବଞ୍ଚିବାର ରାହ ଖୋଜନ୍ତି। ଯେଉଁମାନେ ସାର୍ଟିଫିକେଟ୍ କରୁ କରୁ ସେ ଭଲ ହେଇଯାଇଛନ୍ତି, କିନ୍ତୁ ତାକୁ ଆମେ ଦାମୀ କହିଦେବୁ, ସେଟା ବଡ଼ କଥା ନୁହେଁ। ଅଧିକ ପଇସା ନେଲେ ଦାମୀ ହେଇଯିବ ତା ନୁହେଁ। ସମୟ ଥିଲା ସେ ଲେବୁଲ୍ରେ ସେମାନେ ହେଉଛି ଭଲ କଳାକାର ଥିଲେ, ଦାମୀ ନଥିଲେ। ଏବେ ପଇସାକୁ ନେଇକି ବର୍ତ୍ତମାନ ଯେଉଁ ମାଲିକମାନଙ୍କୁ ବାର୍ଗେନିଂ କରୁଛନ୍ତି, ସେମାନେ ଦାମୀ କଳାକାର, ଆମେ ନାଁ ନେବୁ ନାହିଁ। ଯେଉଁମାନେ ଅଧିକା ରେଟ୍ ନେଉଛନ୍ତି, ସେମାନେ ଅନ୍ୟମାନଙ୍କ ପେଟ କଥା ଚିନ୍ତା କରିବା ଆବଶ୍ୟକ ଅଛି। ସେମାନେ ଦିନେ ଭାବିଛନ୍ତି ଆମେ ଯେଉଁ ରେଟ୍ ନେଉଛୁ, କମିଟି ସେଇ ରେଟ୍ ଦେଇପାରିବ ନା ଦର୍ଶକ ସେଇ ରେଟ୍ର ଟିକେଟ୍ ଦେଇକି ଦେଖିପାରିବେ? ତାହେଲେ ମାଲିକ ସଂସ୍ଥା ସିନା ରଖିଲେ ଆପଣମାନଙ୍କର ଦାମୀ ରହିବ, ଦାମ ରହିବ, ତ ମାଲିକ ତ ମାନେ ଲସ୍ରେ ସହିବ। ଯେମିତି ଉଦାହରଣ ଦେଉଛି, ରଙ୍ଗତରଙ୍ଗ, ବାଘା, ଆପଣଙ୍କର ଇଏ ସ୍ୱର୍ଣ୍ଣ ମନ୍ଦିର, ଏମିତି 10ଟା ଯାତ୍ରା ପାର୍ଟି ବର୍ତ୍ତମାନ ମାର୍କେଟରେ ନାହାନ୍ତି। ସେମାନେ ଲୁଚୁଛନ୍ତି, ଜମିବାଡ଼ି ବିକିଛନ୍ତି, ବହୁ କମିଟି କତିରୁ ପଇସା ଉଠେଇକି ବର୍ତ୍ତମାନ ସେ ଯାତ୍ରା କରିପାରୁନାହାନ୍ତି, କମିଟିମାନେ ଦେବାଳିଆ ହେଇଛନ୍ତି। ତେଣୁ ସେଇ ଟାଇପ୍ର ଯଦି କଳାକାରମାନେ ଭାବୁଥାନ୍ତି, ତାହେଲେ ସେମାନେ ଯାତ୍ରାକୁ ନ ଆସିବା ଭଲ।
କାହିଁକି?
ସେ ତ କଳା ପ୍ରଦର୍ଶନ କରିବ, ତାର ଦରମା ସହିତ ସମ୍ପର୍କ କ'ଣ? ତାଙ୍କର ତ ମିନିମମ୍ ଦରମା ହେଲେ ହେବ। ଗୋଟେ ଇଞ୍ଜିନିୟର ଯଦି 50-60 ହଜାର, ଲକ୍ଷେ ଟଙ୍କା ଦରମା ପାଏ, ତାଙ୍କୁ କାହିଁ 1.5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମାସକୁ ଦରମା ଦିଆଯିବ? ସେମାନେ କ'ଣ?
ମେଣ୍ଟେନ୍ କରି ଆସିଛନ୍ତି ନା, ସେଇଥିପାଇଁ।
ତାଙ୍କ ଦେଇ ଆମର ସମ୍ପର୍କ କ'ଣ ଅଛି? ସେମିତି ହେଲେ ତ ଅନ୍ୟ ସଂସ୍ଥା ଦେଖ, ଆମର ବୁଝିବା ଦରକାର ନାହିଁ। ଯାତ୍ରା ଛାଡ଼ିକି ଅନ୍ୟ ତ ଆହୁରି ଅଛି, ସିରିଏଲ୍ ଅଛି, ସିନେମା ଅଛି, ଆପଣ ସେଠି ଆପଣ ନିର୍ଣ୍ଣୟ ମୂଲ୍ୟାଙ୍କନ କରନ୍ତୁ, କିଛି ଅସୁବିଧା
ଷ୍ଟାର ମାନେ ଆସି ଯାତ୍ରାରେ ଗୋଟେ ବଡ଼ ଜୀବିକା ଭାବି ଆସୁଛନ୍ତି।
ହଁ, ସେମାନେ ମଧ୍ୟ ଏଇଥିପାଇଁ ଚାହୁଁଛନ୍ତି ଯେ ଯାତ୍ରା ଗୋଟେ ଯେହେତୁ ଲୋକକଳା, ଏଠି ଯାତ୍ରାଟା ଅମର ହେଇକି ରହିବ, ଆଦିମ କାଳରୁ ଅଛି, ସବୁଦିନେ ରହିବ। ସେଥିପାଇଁ ସେମାନେ ନିଜ ପେଟ ପୋଷିବା ପାଇଁ ଆସିଛନ୍ତି, ସଉକ କରିବା ପାଇଁ ଆସିନାହାନ୍ତି। ତାପରେ ଅଶ୍ଳୀଳତା, ଯଦି ଅଶ୍ଳୀଳତା, ନଗ୍ନତା ଆଉ ସେଲିବ୍ରିଟି ଆମେ ମଞ୍ଚକୁ ଉଠେଇବୁ ନାହିଁ, ଏଇଟା ସୁରକ୍ଷା ମଞ୍ଚର ପ୍ରଥମ ଆହ୍ୱାନ। ମାଲିକମାନେ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି। ଘୋଡ଼ା ବି ଆସିଛି, କିଛି ଆବଶ୍ୟକତା ନାହିଁ। ସେମାନେ ଯାତ୍ରା କଳାକୁ ବୁଝିପାରୁନାହାନ୍ତି। ଏଟା କୌଣସି ଡାଇରେକ୍ଟର ରାଇଟରର ଏଟା ପରାମର୍ଶ ନାହିଁ। ମାଲିକମାନେ ସେମାନେ ତାଙ୍କର ମାନେ କିଛି ତାଙ୍କର କିଛି ଅଭାବ ଅଛି, ଯେଉଁ ପାଇଁ ସେ ବୁଝିପାରୁନାହାନ୍ତି। ଅନ୍ୟ ଅତ୍ୟଧିକ ପଇସା ଖର୍ଚ୍ଚ କରି ସେମାନେ କମିଟି ଉପରେ ଲଦୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ଆମେ ଠିକ୍ କରୁଛୁ ଭୁଲ। ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ସେଟା ମଧ୍ୟ ଆମେ ମାଲିକମାନଙ୍କୁ କହିଛୁ, ସେ ମଧ୍ୟ ଏଟା ଗ୍ରହଣ କରିଛନ୍ତି। ନିଶ୍ଚିତ ରାଇଟରମାନେ ତାକୁ ରୋକ ଲଗାଇବେ। କଥା ହେଇ।
ଆଶାବାଦୀ ଅଛନ୍ତି ଏଥରକ ଯାତ୍ରା ମାଲିକ ଆପଣଙ୍କ ସର୍ତ୍ତ ମଞ୍ଜୁର କରିନେବ?
ଆମେ ତ ଆଶାବାଦୀ ଅଛୁ। ଯାତ୍ରା ମାଲିକ ନ ମାନିଲେ ତାଙ୍କ ପାଇଁ କ୍ଷତି ହେବ, ଆମର କିଛି ହେବନି।
କିନ୍ତୁ ଆପଣ ଆପଣଙ୍କ ନିଷ୍ପତ୍ତିରେ ଅଟଳ?
ଆମ ନିଷ୍ପତ୍ତିରେ, ଆମେ ସାମୂହିକ ନିଷ୍ପତ୍ତିରେ ଏକ ସଂଗଠନ ଗଠନମୂଳ ଚିନ୍ତାଧାରା ଭିତରେ ଆମେ ଅଛୁ। ତେଣୁ ଅଟଳ ନୁହେଁ, ଆମେ ପରିବର୍ତ୍ତନ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିବୁ।